ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ଶୋଚନୀୟ ମୃତ୍ୟୁ। ହତ୍ୟାକାଣ୍ଡ ପରେ ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ। ରବିବାର ଅପରାହ୍ନରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଧୀନ ବ୍ରାହ୍ମଣୀ ଗ୍ରାମର ରମାକାନ୍ତ ରାଉତ ନାମକ ଜଣେ ଯୁବକ ନିଜ ସ୍ତ୍ରୀ ପୁଷ୍ପ ରାଉତଙ୍କୁ ଏକ ଟାଙ୍ଗିଆରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ମୃତକର ଭାଇ କୃଷ୍ଣଚନ୍ଦ୍ର ଗୌଡ଼ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ ପରେ ଏସ୍ଡିପିଓ ଏବଂ ଆଇଆଇସି ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ ପୁଷ୍ପା ରାଉତର ଶାଶୁଘର ଲୋକେ ବହୁଦିନରୁ ତାକୁ ମାନସିକ ଓ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ତେବେ ବାପଘର ଲୋକେ ବହୁବାର ସମାଧାନ କରିଥିବା କଥା କହିଛନ୍ତି।
ଆସିଥିଲି।
ହଁ।
ଫେର ଘରକେ ଗଲା ବେଲେ
ହଁ।
ମାରିସ୍ କଲା, ସେଇନୁ ବ୍ଲଡ ବାହାରୁଥିଲା।
ହଁ।
ଘରେ କିଏ ନାଇଁ थे, ମୁଇଁ କପଡ଼ା ମେଲଲି ଫେର।
ତୋର ବୁଆ?
ଘରେ ନାଇଁ थे।
କେତେବେଳେ ନେଇଥିଲେ? ସେ ବେଳକେ ନେଇଥିଲେ କି?
ନାଇଁ।
ଆଉ?
ଘରେ କିଏ ନାଇଁ थे, ବାପା ବି ନାଇଁ थे, ଅମ୍ମା ବି ନାଇଁ थे। ଫେର ଆସିଲେ କେତେବେଲେ ଝଗଡ଼ା ଲାଗଲେ ମୁଇଁ।
ଓ। ନାଇଁ, ବାପା ମା ଯାଇଥିଲେ, କେନକି ଯାଇଥିଲେ କି?
ଖେତକେ ଯାଇଥିଲେ।
ଓ, ଏକା ସାଙ୍ଗେ ଫିରଲେ?
ନାଇଁ, ଅମ୍ମା ପହଲା, ତାରପରେ ବାପା।
ଫେରଲା। ଝଗଡ଼ା କାଁ ସବୁବେଳେ ଲାଗସନ୍ ନା ଆଜି ଲାଗଲେ?
ସବୁବେଲେ ଲାଗସନ୍।
କାଁ ଥିଲା କି?
କପଡ଼ା ନେଲି ଆର୍ ଯେନୁ ବ୍ଲଡ ବାହାରୁଥିଲା ସେଟାକେ।
ଆଉ କାହାକୁ ଡାକଲୁ କି ନି?
ତାପରେ ମୁଇଁ ସବକେ ଡାକଲି, ଖୁବ ଜୋର ସେ ଡାକଲି। ତାପରେ ଗଲେ ଦେଖି ଦେଖି ପଲାଲେ। ମୁଇଁ ଆମ୍ବୁଲାନ୍ସ କେ କଲ୍ କର ବୋଇଲି, କିଏ ବି ନାଇଁ। ମାମୁ ଘରକେ କଲ୍ କର ବୋଇଲି ଯେ ପହଲା ପୋଲିସ ଆସବା, ପଛେ ଆମ୍ବୁଲାନ୍ସ ଆସବା ବୋଇଲେ।
ଯେତେବେଲେ ଆମେ ସବୁ ଯାଇକରି ତାର ଶାଶ ଆର୍ ଶ୍ୱଶୁର ଯୌତୁକ ପ୍ରଥାକେ ନେଇକରି ମଝି ଟର୍ଚର କରିଥିଲେ, ସେ ସହି ନାଇଁ ପାରିକରି ଝିଅ ଆମ ଘରକୁ ଆସିଥିଲା ଆର୍ କହିଥିଲା, ମୋତେ ଗାଡ଼ି ଦିଅ, ପଇସା ଦିଅ ବୋଲି କହୁଛନ୍ ସେମାନେ। କଥା ଆମେ ତ ଗରିବ ଲୋକ ଅଛୁ, କେନ୍ ପାଇମୁ ହେନ୍ତି ତ କହିଲୁ। ତାକେ ଯେତେ ପାରୁଛୁ ପର୍ଯ୍ୟନ୍ତ ତମକେ ଚେଷ୍ଟା କର, ସେ ମନ ନାଇଁ କର, ଯାହା ଆମେ ପାଇମୁ ତାକୁ ତମେ ଦେମୁ ଆସ୍ତେ ଆସ୍ତେ।
ଭଉଣୀ କେତେ ବର୍ଷ ହଉଥିଲା?
ମ୍ୟାରେଜ୍ କରିକରି ଆମର 18 ବର୍ଷ।
ତେବେ ରବିବାର ସକାଳେ ପୁଷ୍ପା ନିଜ ଜମିରୁ ଆସିବା ପରେ ସ୍ୱାମୀ ରମାକାନ୍ତ ସହ ବଚସା ହୋଇଥିଲା। ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଘରେ ଥିବା ଏକ ଟାଙ୍ଗିଆରେ ସ୍ତ୍ରୀର ବେକ ଓ ଗୋଡ଼ରେ ଚୋଟ ମାରିଦେବାରୁ ଘଟଣାସ୍ଥଳରେ ସ୍ତ୍ରୀ ପୁଷ୍ପାର ମୃତ୍ୟୁ ଘଟିଥିଲା। ଘଟଣାକୁ ଦେଖି ଭୟରେ ହତ୍ୟାକାରୀ ରମାକାନ୍ତ ଫେରାର ହୋଇ ସନ୍ଧ୍ୟାରେ କେସିଙ୍ଗା ଥାନାରେ ଆତ୍ମସମର୍ପଣ କରିଥିବାର ଜଣାପଡ଼ିଛି। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।